ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଆଜି ବି ଉପାନ୍ତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଅନେକ ରାଜନେତାଙ୍କ ପ୍ରତିଶ୍ରୁତି ଆଜି ବି ଅଧୁରା। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇଥାନ୍ତି ଅନେକ ପ୍ରକାର ଯୋଜନା, କିନ୍ତୁ ଆଜି ସେହି ଯୋଜନା କାର୍ଯ୍ୟକାରୀ ହେବାର ତ ଦୂରର କଥା, ପ୍ରଶାସନ କିମ୍ବା ରାଜନେତାମାନଙ୍କର ଦେଖା ନାହିଁ। ଏପରି ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଦି ଗ୍ରାମରେ। ଏହି ଗ୍ରାମରେ ରହିଛି ଏକ ଅଙ୍ଗୀ ନଦୀ, ଯାହାକି ପାପଡ଼ାହାଣ୍ଡି, ଡାବୁଗାଁ ଆଉ ଝରିଗାଁ ବ୍ଲକକୁ ସଂଯୋଗ କରେ। ବର୍ଷା ହେଲେ ଯାତାୟାତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏହି ଅଙ୍ଗୀ ନଦୀ ଆଖପାଖରେ ପ୍ରାୟ 14ଟି ଗ୍ରାମ ଯିବା ଆସିବା କରିଥାନ୍ତି। ଏହି ଅଙ୍ଗୀ ନଦୀରେ ପୋଲ ନିର୍ମାଣ କରିବା ନିମନ୍ତେ ଅଞ୍ଚଳବାସୀ ନବରଙ୍ଗପୁର ସାଂସଦ, ଡାବୁଗାଁ ବିଧାୟକ, ଝରିଗାଁ ବିଧାୟକଙ୍କୁ ଅବଗତ କରାଇଛନ୍ତି। ଏପରିକି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ବାରମ୍ବାର କହିବା ପରେ ମଧ୍ୟ କିଏ ବି ଆମର କଥା ଶୁଣୁନାହାନ୍ତି ବୋଲି 14ଟି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। କେବଳ ନିର୍ବାଚନ ସମୟରେ ନେତାମାନେ ଗାଁକୁ ଆସି ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ଶେଷ ହେଲେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ଅଙ୍ଗୀ ନଦୀରେ ପୋଲ ନିର୍ମାଣ କରା ନଯାଏ, ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ରାଜନେତାମାନଙ୍କ ନିଦ କେବେ ଭାଙ୍ଗୁଛି ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ କେବେ ପୂରା ହେଉଛି।
ଆଜ୍ଞା, ସମସ୍ୟା ବୋଲେ ଗାଁରେ ବହୁତ ସମସ୍ୟା ଅଛି। ଆଉ ଆମେ ଦାବି କରୁଛୁ, ନଦୀ ଅଙ୍ଗୀ ନଦୀ ଅଛି, ଏ ଅଙ୍ଗୀ ନଦୀ ବ୍ରିଜ୍ ପାଇଁ ଆମେ ଗ୍ରାମବାସୀ ସମସ୍ତେ ଦାବି କରୁଛୁ। ଆଜକୁ 20 ବର୍ଷ ହେବ, 3ଟା ML ଗଲେଣି, 3ଟା MP ମଧ୍ୟ ଗଲେଣି, ତାଙ୍କେ ଆସୁଛନ୍ତି ଆଉ ଦେଖୁଛନ୍ତି, ହେବ ବୋଲିକରି ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଭୋଟ ହେଉଛି ସେତିକିବେଳେ ଆସୁଛନ୍ତି ଆଉ ସେତିକିବେଳେ ପ୍ରତିଶ୍ରୁତି ଗ୍ରାମବାସୀକି ଦେଇକରି ସେମାନେ କ'ଣ ମୁହାଁ ବୁଲାଉଛନ୍ତି, ପରେ ଆଉ ସେମାନେ ଆସୁନାହାନ୍ତି।
ରମେଶ ମାଝୀ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଅନେକ ବୋଲେରୋ ଧରିକରି ଯାଇକରି ବହୁତ କହିଲୁ, କରିଦେବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ କଲେନି। ତାପରେ ବଳଭଦ୍ର ମାଝୀକୁ ମଧ୍ୟ ଡାକିଥିଲୁ, ସେ ମଧ୍ୟ କରିବେ ବୋଲି କହିଲେ, ହେଲା ନାହିଁ। ତାପରେ ପ୍ରଦୀପ ମାଝୀକୁ ମଧ୍ୟ ଡାକିଲୁ, ସେ ଦେଖିକରି ଗଲେ। କଲେକ୍ଟର ମଧ୍ୟ ଆସିକରି ଦେଖିକରି ଗଲେ। କିନ୍ତୁ ଆଜିକୁ ଆମେ ବୁଢ଼ା ହେଇଗଲୁଣି, 20 ବର୍ଷ ଉପରେ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଗି ନଦୀ ବନ୍ଧା ହେଇନାହିଁ। ନିଶ୍ଚୟ ଶପଥ ଦେଇ କହୁଛୁ, ଆମେ କେବେ ହେଲେ ଆସନ୍ତା ଦିନ ମାନଙ୍କରେ ଆମେ ଭୋଟ ବର୍ଜନ କରିବୁ। 20 ଖଣ୍ଡ ଗାଁର ଲୋକ ଭୋଟ ଦେବୁ ନାହିଁ।
ପାପଡ଼ାହାଣ୍ଡି ବ୍ଲକ, ଝରଗାଁ ବ୍ଲକ, ଡାବୁଗାଁ ବ୍ଲକ, ଏ ତିନୋଟି ବ୍ଲକର ଲୋକର ଯାତାୟାତ ଦିଗରେ ବହୁତ ଅସୁବିଧା ହେଉଛି, ସମସ୍ୟା ହେଇଯାଉଛି। ଆଉ ପାଠପଢ଼ା ପିଲାମାନଙ୍କର ବି ବହୁତ ପ୍ରକାର ଅସୁବିଧା ହେଉଛି, କାରଣ ବଣ୍ଡକାଗୁଡ଼ା ହମଲେଟ୍ ଲଦିର ହମଲେଟ୍ ଭିଲେଜଟା, ତାପରେ ଗିର୍ଲିଗୁଡ଼ାର ପିଲାମାନେ ବି ଏଠିକି ସ୍କୁଲକୁ ଆସୁଛନ୍ତି। ନଦୀ ନାଳ ପାରି ହେଇକି ବର୍ଷା ଦିନଟା ସ୍କୁଲକୁ ଆସିବାରେ ତ ପିଲାମାନଙ୍କର ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ଯେଉଁ ଗର୍ଭବତୀ ମା' ମାନେ ରହିଛନ୍ତି, ତାଙ୍କର ତ ଡେଲିଭରି ଦିନଟା ପହଞ୍ଚିଗଲେ ଗାଡ଼ି ଘୋଡ଼ା ଫୋନ୍ କଲେ ମଧ୍ୟ ରାସ୍ତାଘାଟର ଅସୁବିଧା ପାଇଁ ଠିକ୍ ସମୟରେ ଗାଡ଼ି ଆସିକି ପହଞ୍ଚି ପାରୁନାହିଁ। ଏଇଟା ଗର୍ଭବତୀ ମା' ମାନଙ୍କର ବହୁତ ପ୍ରକାର ସମସ୍ୟା ହେଉଛି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।